ମୁଁ ହେଉଛି ଦିବାକର ପାତ୍ର, ନିକନେମ୍ ସଞ୍ଜୟ। ମୁଁ ସଦସ୍ୟ ରାଜ୍ୟ କଂଗ୍ରେସ କମିଟିର, ପ୍ରଦେଶ କଂଗ୍ରେସ କମିଟିର, ପ୍ଲସ୍ ଏକ୍ସ ଆମର ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ମୁଁ ସଦସ୍ୟ।
ସାର୍, କ'ଣ କହିବେ?
ମୁଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରୁଛି। ମୋ ଘର ହଂସଳା। ଆମର ପାଲଲହଡ଼ା ଆଉ କଣିହାଁ ଦୁଇଟି ବ୍ଲକର 90% ପପୁଲେସନ୍, ସେମାନେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସବୁ ଫାର୍ମର୍ସ, କଲ୍ଟିଭେଟ୍ ଉପରେ they depend upon the cultivate। ତ ସେଠି ଆମର ଇରିଗେସନ୍ ଫେସିଲିଟି, ଅଲଦୋ ଆମେ ସେଠି ରେଙ୍ଗାଳି ଡ୍ୟାମ୍ ଅଛି, ଆମର ସେଠି ସମଲ ବ୍ୟାରେଜ୍ ଅଛି, କିନ୍ତୁ ପାଲଲହଡ଼ା ଲୋକ ଆଜି ସୁଦ୍ଧା ଆମେ ଇରିଗେସନ୍ ଫେସିଲିଟି ପାଇପାରିଲୁ ନାହିଁ, ଯେଉଁଠିକି ଆମ ପ୍ରଡ଼କ୍ସନ୍, ଯେଉଁ ପେଡ଼ି ପ୍ରଡ଼କ୍ସନ୍ରେ ଆମେ ସବୁବେଳେ ପଛରେ ଅଛୁ ଆଜି ସୁଦ୍ଧା। ଅଲଦୋ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଟୋଟାଲ୍ ପପୁଲେସନ୍, ଅନୁଗୁଳ ଡିଷ୍ଟ୍ରିକ୍ଟରେ 90% ପପୁଲେସନ୍ ଯେଉଁମାନେ କି ଆଦିବାସୀ ଲୋକ ଆମର ପାଲଲହଡ଼ା ବ୍ଲକରେ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବ୍ ଯେଉଁଟା। ତ ସେ ଆମର ଡିମାଣ୍ଡ ରହିବ, ଆମେ ସରକାରକୁ ଆସିଲେ ଆମେ ଅଲଦୋ ସବୁବେଳେ ଡିମାଣ୍ଡ ବି କରି ଆସିଛୁ, ପାଲଲହଡ଼ା ବ୍ଲକକୁ ସେଡ୍ୟୁଲ୍ ବ୍ଲକ, ଫିଫ୍ଥ ସେଡ୍ୟୁଲ୍ରେ ସାମିଲ କରାଗଲେ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ପାଇବା କଥା, ସେମାନେ ମୌଳିକ ସୁବିଧା ପାଇପାରିବେ। କାହିଁକିନା ଫରେଷ୍ଟ, ଏଇ ଯେଉଁ ନଙ୍ଗିରା ଫଙ୍ଗିରା ଯେଉଁ ଆମର ଏରିଆ ଅଛି, ଯେଉଁ ଟ୍ରାଇବାଲମାନଙ୍କ ପାଇଁ ଇଲେକ୍ଟ୍ରିସିଟି କିମ୍ବା ଯେଉଁ ମୌଳିକ ସୁବିଧା ଏପର୍ଯ୍ୟନ୍ତ ସେଠି ପହଞ୍ଚି ପାରିନି। ତେଣୁ ଯଦି ପାଲଲହଡ଼ା ବ୍ଲକକୁ ଆମର ସେଡ୍ୟୁଲ୍ ବ୍ଲକ କରାଯାଏ, ସେଇ ମୌଳିକ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଟୋଟାଲ୍ ପପୁଲେସନ୍ ଯେଉଁ ଆମର ପାଲଲହଡ଼ା ବ୍ଲକରେ ଅଛି, ଫାର୍ମର୍ସମାନଙ୍କ ପାଇଁ ଇରିଗେସନ୍ ଫେସିଲିଟି ଆମେ କରିବା ପାଇଁ ଚେଷ୍ଟା କରିବୁ। କାହିଁକିନା ଏ ବିଜେଡ଼ି ବିଜେପି ସରକାର, both party, BJD and BJP, they have joint venture government, they form the government since last 25 years, but 25 ବର୍ଷ ଭିତରେ ସେମାନେ ଗୋଟିଏ ବି ଜଳ ପ୍ରକଳ୍ପ ଓଡ଼ିଶାରେ ସେଟଅପ୍ କରିପାରିନାହାନ୍ତି ଆଜି ସୁଦ୍ଧା, ଯେଉଁଟାକି ଇରିଗେସନ୍ ସେମାନେ ସୁବିଧା ପାଇବେ। ଆଉ ଭାରତ ସରକାରକୁ ମଧ୍ୟ ପ୍ରପୋଜାଲ୍ ଏମାନେ ଦିଅନ୍ତିନି। ଭାରତ ସରକାର ସବୁବେଳେ ଇରିଗେସନ୍ ପଇସା ଫେରିଯାଏ ଓଡ଼ିଶାରୁ, ଇରିଗେସନ୍ ଫେସିଲିଟି ଦିଅନ୍ତିନି। ଆଉ ଗୋଟିଏ ବହୁତ ବଡ଼ ମୌଳିକ ସୁବିଧା ମୁଁ କହିବି, ଦୀର୍ଘ 30 ବର୍ଷ ହେଇଗଲାଣି ଓଡ଼ିଶାର ଆମର ଆଦିବାସୀ ହରିଜନ ପିଲାମାନେ ଯେଉଁ ଆଗରୁ ଆପଣ ଜାଣିଥିବେ ସବୁ SC ST corporation loan ଦେଇଥିଲା, 25 ବର୍ଷ 30 ବର୍ଷ ତଳେ ଲୋନ୍ ଦେଇଥିଲା। ତାପରେ ସେ ସଂସ୍ଥା ଡିଫଙ୍କ୍ଟ ହେଇ ପଡ଼ିଛି। ମାତ୍ର 4 କୋଟି ଟଙ୍କା ଓଡ଼ିଶା ସରକାର ଦେଇଥିଲେ ଆମେମାନେ ସବୁ ବେନିଫିଟ୍ ପାଇଥାନ୍ତୁ। ସେଇ ଯେଉଁ ସୁବିଧାଟା ଯେଉଁ SC ST କର୍ପୋରେସନର, ସେ ସୁବିଧା ଏପର୍ଯ୍ୟନ୍ତ ବଞ୍ଚିତ। ମାତ୍ର 4 କୋଟି ଟଙ୍କା ଇଏ ଦେଇପାରିନି କାହାକୁ? ନ୍ୟାସନାଲ୍ ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ଫାଇନାନ୍ସ କର୍ପୋରେସନକୁ ଓଡ଼ିଶା ସରକାର ଟିଲ୍ 2004ରୁ, 2004ରୁ ସେ ପଇସା ଜମା କରିନାହାନ୍ତି, ଯାହାଫଳରେ ଆଜି ସୁଦ୍ଧା ଓଡ଼ିଶାର SC ST ଯୁବବର୍ଗ ବଞ୍ଚିତ। ଯେଉଁ SC ST corporation ଯେଉଁମାନେ ସବୁ ଫଣ୍ଡ ପାଇ ଲୋନ୍, କିଏ ଗାଡ଼ି ଖଣ୍ଡେ, କିଏ ଅଟୋ ଖଣ୍ଡେ, କିଏ ଦୋକାନ ଖଣ୍ଡେ କରିକି ବଞ୍ଚୁଥିଲେ, ସେ ସୁବିଧାରୁ ବଞ୍ଚିତ ଅଛନ୍ତି। 25 ବର୍ଷ ହେଇଗଲାଣି। ଦୁର୍ଭାଗ୍ୟ, ଅନଫର୍ଚୁନେଟ୍। ଏ ସରକାର ଯେଉଁ ବିଜେଡ଼ି ବିଜେପି ସରକାର, ଏମାନେ anti pro anti public। ଏମାନେ ହେଉଛନ୍ତି ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କର। ଆଜି ଓଡ଼ିଶାର ଯେଉଁ ଖଣି ଖାଦାନ ଆମେ ଯେଉଁ ଚକଚକ ଦେଖୁଛନ୍ତି, ସବୁ ବଡ଼ ବଡ଼ିଆ ମାନେ ନେଉଛନ୍ତି। ଏଥିରେ ଆମର ସାଧାରଣ ଲୋକଙ୍କର କିଛି ବେନିଫିଟ୍ ହେବାର ନାହିଁ। ଆମର ସମାବେଶ ଥିଲା 26 ଜାନୁଆରୀ ସେକ୍ରେଟେରିଏଟ୍ ଘେରାଉ। ସେଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ସବୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସିରୁ ସବୁ ଆମର କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ବିଜେଡ଼ି ବିଜେପି ଏଗନେଷ୍ଟରେ ଯୁବବର୍ଗଙ୍କୁ ଯେଉଁ ନ୍ୟାୟ କଥା ହେଉ, ଚାଷୀମାନଙ୍କର ମେନଲି ଆମେ ଯେଉଁ ଚାଷୀମାନେ ଯେଉଁ ଧାନ ବିକ୍ରି କଥା, ଯେଉଁ ପ୍ରପର୍ MSP ଆମେ ପାଇବା କଥା, ପ୍ରପର୍ MSP ଆମେ କେହି ପାଉନାହାନ୍ତି। ସେ ଯେଉଁ ଟୋକନ ବଣ୍ଟା ସିଷ୍ଟମ୍ କରିଛନ୍ତି, ସେ ଟୋକନ ବଣ୍ଟା ପ୍ରପର୍ ଯିଏ, ମୁଁ ହେଲି ଫାର୍ମର୍ସ, ମୋତେ ଯେଉଁ ଟୋକନ ମିଳେ, ମୁଁ 5 ଏକର ଯେଉଁ ଟୋକନ ପାଇବା କଥା ମୁଁ ପାଇପାରିଲିନି, ଯାହାଫଳରେ ମୋର ଅଭାବ ବିକ୍ରି ହେଲା। ସେ ଆମ ଧାନକୁ ସବୁ ଯେଉଁ ମାଲାଫାଇଡ଼ ଇଣ୍ଟେନସନ୍ ସବୁ ଅଛନ୍ତି ସବୁ ଦଲାଲ ମାନେ, ସେ ଦଲାଲ ମାନଙ୍କୁ ଆମେ ବାଧ୍ୟ ହେଇକି କମ୍ ପ୍ରାଇସ୍ରେ ଦେଲୁ। ଚାଷୀମାନେ ସେଇଠି ହଇରାଣ ହେଲେ। ତେଣୁ ଏ ଚାଷୀମାନଙ୍କ ପାଇଁ ବି ଏ ସରକାରର ହମଦର୍ଦି ନାହିଁ। ତେଣୁ ଏଇ।